ସୋଡ଼ିୟମ କ୍ଲୋରାଇଡ୍ ହେଇଗଲା। ତା ପ୍ରାକୃତିକ ଚୁମ୍ବକ ହେଉଛି ମ୍ୟାଗ୍ନେଟାଇଟ୍। ଆଉ କୃତ୍ରିମ ଚୁମ୍ବକଟା କ'ଣ? ଦଣ୍ଡ ଚୁମ୍ବକ, ଦଣ୍ଡ ଚୁମ୍ବକ, ସୂଚୀ ଚୁମ୍ବକ, ଯାହା ଲେଖିଲେ ହେବ। ସୂଚୀ ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ, ଯାହା ଲେଖିଲେ ହେବ। ଡ୍ୟାସ୍ ଏଇଟା, ଏଇ ଚିତ୍ରଟା ଦେଖ, ମୁଦିତ ଅବସ୍ଥାରେ ଥିବା ସୁଇଚ୍। ଏଇଟା କେଉଁ ସୁଇଚ୍ ପିଲାମାନେ? ଏଇଟା ହେଲା ମୁକ୍ତ ଅବସ୍ଥାରେ ଥିବା ସୁଇଚ୍, ମୁକ୍ତ ଅବସ୍ଥାରେ ଥିବା ସୁଇଚ୍, ମୁକ୍ତ ଅବସ୍ଥାରେ ଥିବା ସୁଇଚ୍। ନିମ୍ନସ୍ଥ ଚିତ୍ରଗୁଡ଼ିକୁ ଦେଖ, କୋଠରୀ ମଧ୍ୟରେ ତାର ନାମ ଲେଖିବ। ହେଲା, ଏଇଟା ଦେଖ, ଏଇ 6 ନମ୍ବର ଦେଇଛି ଅଶ୍ୱଖୁରାକୃତି ଚୁମ୍ବକ। ଏଇଟା ଅଶ୍ୱ, ଏଇଟା ଜାଣିଛ, ଅଶ୍ୱଖୁରାକୃତି, ଅଶ୍ୱଖୁରାକୃତି ଚୁମ୍ବକ ହେଇଗଲା। ଏ ଫୁଲଟା କ'ଣ ଦେଖ, ଏଇ କେଶରଟା ପୁଂ କେଶର। ଏଇଟା କେଉଁ ନଟୁର କି ଗତି ପିଲାମାନେ? ଏଇଟା ନଟୁର ଆବର୍ତ୍ତି, ଆବର୍ତ୍ତ ଗତି ନାଇଁ। ଆଉ ଏଇ ଚିତ୍ରଟା ଦେଖ ପିଲାମାନେ, କ'ଣ ହେଉଛି କହିଲ? ଏଟା ହାର୍ଭେଷ୍ଟିଂ ରେନ୍ ୱାଟର, ବର୍ଷା ଜଳ ସଂରକ୍ଷଣ ହେଲା, ବର୍ଷା ଜଳ ସଂରକ୍ଷଣ ବା ବର୍ଷା ଜଳ ଅମଳ। ତାପରେ ଏଇଟା ଆମର କେଉଁ ଚିତ୍ର? ଏଇଟା କ'ଣ? ଫୁସଫୁସ, ଫୁସଫୁସ ହେଲା। ତାପରେ 7 ନମ୍ବର ଦେଇଛି ଆମର ସାରଣୀ ମଧ୍ୟସ୍ଥ ଶୂନ୍ୟସ୍ଥାନ ଆମେ ପୂରଣ କରିବା। ଯୌଗିକର ନାମ ଦେଇଛି, ରାସାୟନିକ ନାମ ଆଉ ଆଣବିକ ସଂକେତ ଲେଖିବା। ତୁତିଆ, ତୁତିଆର ଆଣବିକ ସଂକେତ ହେଲା CuSO4, copper sulphate ହେଲା। ତାର ନାଁଟା କ'ଣ? କପର ସଲଫେଟ୍। ଏଇଠୁ ଦେଖିକି ମନେ ରହିଯିବ, ଏଇଟା ଦେଖିକି, କପର ସଲଫେଟ୍। ତାପରେ ବେକିଂ ସୋଡ଼ା, ବେକିଂ ସୋଡ଼ାଟା ହେଲା NaHCO3, ୟାର ନାଁ ହେଲା sodium bicarbonate, sodium bicarbonate, bicarbonate. ତାପରେ କ୍ଷାର ସୋଢ଼ା, କ୍ଷାର ସୋଢ଼ାଟା ହେଲା, କ୍ଷାର ସୋଢ଼ାର ନାଁ କ'ଣ ପିଲାମାନେ? ସୋଡ଼ିୟମ୍ କାର୍ବୋନେଟ୍ ଦେଇଦେଇଛି, ସୋଡ଼ିୟମ୍ କାର୍ବୋନେଟ୍। ତାହେଲେ ତାର ନାଁଟା କ'ଣ କରିବା? କ୍ଷାର ସୋଢ଼ାଟା, ସୋଡ଼ିୟମ୍ କାର୍ବୋନେଟ୍ର ନାଁଟା Na2CO3, Na, ମାଲୋ ଆଖି କ'ଣ ହେଇଗଲା, Na2CO3 ହେଇଗଲା। ତାପରେ ଚକ୍, ଚକ୍ କିମ୍ବା ମାର୍ବଲ, ତା ନାଁ ହେଲା କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍ର ଆଣବିକ ସଂକେତଟା CaCO3 ହେଲା, CaCO3। ତାପରେ KOH, ଏଇଟା ଗୋଟେ ଯାଇଥିଲା ଦେଖ ଏଇଠି ଉପରେ, KOH, KOH ମାନେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍। ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଏଇଟା କ'ଣ ଯାଇଥିଲା ପିଲାମାନେ? ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ଟା ହେଉଛି caustic potash, caustic potash, caustic potash ହେଇଗଲା। ତାପରେ ସାଧାରଣ ଲୁଣ, ଏଟା ତିନି ଥର ଦେଲାଣି। ସାଧାରଣ ଲୁଣର ନାଁ ହେଉଛି ସୋଡ଼ିୟମ୍ କ୍ଲୋରାଇଡ୍, ତାର ଆଣବିକ ସଂକେତଟା ହେଉଛି NaCl। ଆଉ କ'ଣ? NaCl ହେଇଗଲା। ରହୁଛି, ବାଏ ବାଏ।